ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଉଠି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦେଇଥିବେ, ବହୁତ ସାରା ଧନ୍ୟବାଦ। ଧନ୍ୟବାଦ ମୋ ତରଫରୁ, ବାପାଙ୍କ ତରଫରୁ ଆଉ ମୋ ତରଫରୁ। ସାଙ୍ଗମାନେ, ତ ମୋ ମା ସେଇଠି ଠିଆ ହେଇକି ହସୁଛନ୍ତି ଆଉ ମୋ ବାପା ଏପଟେ ଆସି ସାରିଲେଣି। ଟାଟା ସାଙ୍ଗମାନେ, ଟାଟା।
ଜୟ ଜଗନ୍ନାଥ।
ଭାଇ ପୁରା ଫରେନ୍ ହେଇଯାଇଛନ୍ତି ଆଜି, କାହିଁକି ନା hello, hi, bye bye.
ଟାଇ tie, hello, hi, ନମସ୍କାର। ମୁଁ ହଉଛି ହାଇ।
ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କଉ ବିନ୍ଧାଣୀ, ନଦୀ ମହାନଦୀ କୂଳେ ତତେ ପାଣିରୁ ଆଣିଛି ଛାଣି, ତତେ ପାଣିରୁ ଆଣିଛି ଛାଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଥିଲେ, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗିବ। ତ ହେଉଛି ଗେଲି ଝିଅ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ପଢ଼ିକି ଆଜି କହିବ। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି ସମସ୍ତେ, କାଲି କମେଣ୍ଟ ଲେଖିଛନ୍ତି। ଆଉ କିଛି ଭାଇ ଭଉଣୀମାନେ ବି କମେଣ୍ଟ ଲେଖିନାହାନ୍ତି। ଆଉ ବରଫ ସେଟା କ'ଣ?
ଚିଙ୍କି ଭଉଣୀ।
ଚିଙ୍କି ଝିଅ ତ ଲେଖୁନାହାନ୍ତି କାହିଁ କମେଣ୍ଟ? ଭିଡ଼ିଓ ଯଦି ଦେଖୁଥିବ ଭଉଣୀ ଆଜି ନିଶ୍ଚୟ, ଭଉଣୀ କହିସାରିଲେଣି ସରିଲ ଝିଅ, ଦେଖୁଥିବ ତାହେଲେ ନିଶ୍ଚୟ କମେଣ୍ଟ ଲେଖିବ। ତ ହେଉଛି ଆଉ ନଳିନୀ ଭଉଣୀଙ୍କର କମେଣ୍ଟ ଆସିଥିଲା, ଦୁଇ ତିନିଟା କମେଣ୍ଟ ଲେଖିଥିଲେ, କିନ୍ତୁ ଗୋଟେ କମେଣ୍ଟ, ଫାଷ୍ଟ କମେଣ୍ଟ ସେ ଡିଲିଟ୍ ମାରିଦେଲେ। ତ କ'ଣ ପାଇଁ ଡିଲିଟ୍ ମାରିଦେଲେ ଭଉଣୀ, ଆଜି କହିବ ମୋତେ କ'ଣ ପାଇଁ ଡିଲିଟ୍ ମାରିଲେ? କିଛି ତୁମର ପ୍ରଶ୍ନ ଥିଲା ଆଉ ମୁଁ ଉତ୍ତର ନିଶ୍ଚୟ ଦେଇଥାନ୍ତି। ମୋତେ କିଛି ଖରାପ ଭାବିବନି ସସ୍ମିତା କହିକି ଏମିତି ଲେଖିଥିଲେ। ତ ଆମର ଗୁପଚୁପ ଦୁକାନରୁ କେତେ ଟଙ୍କା ଆସୁଛି ପ୍ରତ୍ୟେକ ଦିନ ଆଉ ମାସକୁ କେତେ ଟଙ୍କା ହେଉଛି, ତ ଏସବୁ ପ୍ରଶ୍ନ।
ଆହୁରି ଲେଖିଥିଲେ ଯେ କେତେ ଟାଇମରେ ଭାଇ ଯାଆନ୍ତି କହିବେ ନିଶ୍ଚୟ।
ଯାଆନ୍ତି।
ତ ବାପା 10ଟା ବେଳେ ଯାଆନ୍ତି।
ପର୍ସନ ହଉଛି ନଳିନୀ ଭଉଣୀଙ୍କର କମେଣ୍ଟ ଲେଖିଥିଲେ, କିନ୍ତୁ ହଉଛି କ'ଣ ପାଇଁ ଡିଲିଟ୍ ମାରିଦେଲେ? ଖରାପ ହେବ ବୋଲି। କ'ଣ ପାଇଁ ଖରାପ ହେବି? ବଡ଼ ଭଉଣୀର ଅଧିକାର ଅଛି ସାନ ଭଉଣୀଙ୍କ ଉପରେ ସବୁ କଥା ପଚାରିବାର, ବୁଝିବାର, ଜାଣିବାର ଆଉ ଭଲ ମନ୍ଦ ଖରାପ କହିବାର ଅଧିକାର ଅଛି। ତ ମୁଁ କ'ଣ ପାଇଁ ଭଉଣୀ ଖରାପ ଭାବିବି ନା? ଆଉ ଡିଲିଟ୍ କ'ଣ ପାଇଁ ଭିଡ଼ିଓ ମାରିଲ? ତ ନା ଭିଡ଼ିଓ ଡିଲିଟ୍ ଆମର କମେଣ୍ଟ କ'ଣ ପାଇଁ କଲ? ନିଶ୍ଚୟ ଆଜି କମେଣ୍ଟରେ ଲେଖିବ। ମୁଁ ସେ କମେଣ୍ଟ ପଢ଼ିଛି, ନିଜେ ପଢ଼ିଛି ମୁଁ ସେ କମେଣ୍ଟ, ଆଉ ରିପ୍ଲାଏ ଦେବି ବୋଲିକି ଟିକେ ଲେଟ୍ ହେଲା। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ତୁମେ ବି ଭଉଣୀ ଜାଣିଛ ଆଉ ଗୁପଚୁପ ଦୋକାନ କେତେ ଡେରି। ମୁଁ ସବୁଙ୍କର ସକାଳୁ ସମସ୍ତଙ୍କର କମେଣ୍ଟ ଦେଖିଥାଏ, ଟିକେ ଲେଟ୍ ହୁଏ ଦେବା, ଟିକେ ଅଧଘଣ୍ଟେ 15 ମିନିଟ୍ ସମୟ ଲାଗେ କମେଣ୍ଟଟା ରିପ୍ଲାଏ ଦେବା ପାଇଁ। ସେଥିପାଇଁ ଗେଲି ଝିଅ ବି ଦିଏ, ମୁଁ ବି କେତେବେଳେ କେମିତି ଦିଏ, କିନ୍ତୁ ମୁଁ ଆଜି ଟିକେ ଲେଟ୍ରେ ଦେଇଛି, କିନ୍ତୁ ଦେଖିଥିନି କମେଣ୍ଟଟାକୁ। ତ ନିଶ୍ଚୟ ମୁଁ ଆଜି କହିମି, ଭାଇ ତ ସାଥିରେ ଅଛନ୍ତି, ତ ନିଶ୍ଚୟ ମୁଁ ଏ କଥାଟା ସେୟାର କରିବି ଆପଣମାନଙ୍କ ସହିତ। ଆଉ ହେଉଛି ସମସ୍ତଙ୍କର କମେଣ୍ଟ କାଲି ଗେଲି ଝିଅ ପଢ଼ିଦେ, ପଢ଼ିଲେ କମେଣ୍ଟ ସମସ୍ତଙ୍କର। ତ ଗେଲି ଝିଅ ସମସ୍ତଙ୍କର କମେଣ୍ଟ ପଢ଼ିବ, ସେତିକିଟା ମନଟା ଟିକେ କଷ୍ଟ ହେଲା। ତ ହେଉଛି ନଳିନୀ ଭଉଣୀ କାହିଁ କମେଣ୍ଟଟାକୁ ଡିଲିଟ୍ କଲେ? ସେ ଭାବୁଥିଲେ ଖରାପ ଭାବିବେ ବୋଲିକି ତ ଏମିତି ଲେଖିକି, ତ ସେଥିପାଇଁ ଟିକେ ମନଟା କଷ୍ଟ ହେଲା। ତ କମେଣ୍ଟ ରିପ୍ଲାଏ ଦେବା ଟାଇମ୍ରେ ହିଁ ସିଏ ଏ କରିଦେଲେ। ଆଉ ଭାଇ ଭଉଣୀମାନଙ୍କର ବହୁତ ସାରା ପ୍ରଶ୍ନ ଆସିଛି। ତ ମୁଁ ଲଙ୍ଗ୍ ଭିଡ଼ିଓରେ ତ କମେଣ୍ଟ ଲେଖିନାହାନ୍ତି, କିନ୍ତୁ ସର୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା। ତ ହେଉଛି ଘର କେଉଁଠି, ଘର କେଉଁଠି? ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆମ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି ଆଉ ମିତ୍ରପୁର କଲ୍ୟାଣୀ ଗାଁରେ ଆମ ଘର। ଆଉ ହେଉଛି ବାଲେଶ୍ୱର କେଉଁଠି ଘର, ବାଲେଶ୍ୱର କେଉଁଠି? ବାଲେଶ୍ୱର ଆମ ଘର ନୁହେଁ, ବାଲେଶ୍ୱର କିନ୍ତୁ ଡିଷ୍ଟ୍ରିକ୍ଟ ଯାଉଛି, କିନ୍ତୁ ମିତ୍ରପୁର ପାଖରେ ଆମ ଘର କଲ୍ୟାଣୀ ନା। ଆମ ଘର କେତେ ଜଣ ରହନ୍ତି, ସମସ୍ତଙ୍କର କମେଣ୍ଟ ଆସିଥିଲା। ଆପଣମାନଙ୍କର ପ୍ରଶ୍ନ ଆମ ପାଇଁ ଉତ୍ତର ନା, ଆପଣମାନଙ୍କର ପ୍ରଶ୍ନ ଆମେ ଦେବୁ ଉତ୍ତର। ତ ହେଉଛି ଆମ ଘରେ ସମସ୍ତେ ଅଛନ୍ତି, କିଏ ନାହାନ୍ତି ବୋଲିକି କହିବେନି, ସମସ୍ତେ ଅଛନ୍ତି। କିନ୍ତୁ ଆମେ ତ ଆପଣମାନେ ସମସ୍ତେ ଦେଖୁଛନ୍ତି ତିନି ଜଣ ସବୁବେଳେ ଭିଡ଼ିଓରେ। ତ ହଁ, ଆମ ସବୁ ଗେଲି ବାପାଙ୍କର ଚାରି ଭାଇ ଆଉ ଭଉଣୀ ଗୋଟେ ଥିଲା, ଭଉଣୀ ନାହାନ୍ତି। ଭଉଣୀ ଗୋଟେ ଥିଲା କିନ୍ତୁ ସେ ଚାଲି ଯାଇଛନ୍ତି, ବହୁତ ଦୁଃଖର କଥା, ମାନେ ଛୋଟବେଳେ ସେ ଚାଲି ଯାଇଛନ୍ତି।
ଟିକେ ଛୁଆଟା ଥିଲା, 5 ବର୍ଷର ହେଇଛି।
ମାନେ ମୋ ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି।
ସାଙ୍ଗମାନେ, ବର୍ଷରେ।
ମୋ ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ତ ସମସ୍ତେ ଆମର ସମସ୍ତେ
ଜାଣିଥିବେ ମୋ ବୁଢୀ ମାଙ୍କ ଦେହ ବହୁତ ଖରାପ ଅଛି, ଏବେ ସେ ଚାଲି ପାରୁନାହାନ୍ତି ଏକା, ବହୁତ ଦୁଃଖର କଥା।
ବୋଉ ମୋ ଶାଶୁଙ୍କ ମୁଁ ଏଇଟା
କିନ୍ତୁ ସାଙ୍ଗମାନେ, ମୁଁ ଆପଣ ଉପରେ ରାଗି ହେଇଛି, କାରଣ ଆପଣ ମୋ ବୁଢିଆଙ୍କୁ କିଛି ଦଉନାହାନ୍ତି ଆଣି ଖାଇ।
ଭିଡ଼ିଓ ବନେଇଥିଲି, ହେଉଛି ବୋଉଙ୍କ ଦେହ ବହୁତ ଖରାପ ଆଉ ତାଙ୍କୁ ତ ପାରାଲିସିସ୍ ହେଇଯାଇଛି। ଏଇଟା ମୁଁ ଭିଡ଼ିଓ ବନେଇଥିଲି। ତ ଏବେ ବହୁତ ଦେହ ଭଲ ନାହିଁ ବୋଉଙ୍କ ଦେହ। ଆମର ବୋଉ ଇଏ ମୋର ବାପ ଘରେ ମା ଡାକେ ମୋ ମାଆକୁ, କିନ୍ତୁ ଇଏ ତାଙ୍କର ଡାକନ୍ତି ତାଙ୍କ ମାଆଙ୍କୁ ବୋଉ। ଆଉ ଯେ ବୋଉ ହୁଇତେ ଡାକନ୍ତି ତାଙ୍କ ମାଆକୁ, ମୁଁ ସେଥିପାଇଁ ମୋର ବି ସେଇ ବୋଉ। ତ ତାଙ୍କ ହଁ, ଜେଜେମା ଜାଗାରେ ସିଏ ତାର ବୋଉ ବି ଡାକେ।
ମୁଁ ବି ସାଙ୍ଗମାନେ ଅଧିକା ଦିଏ ବୋଉ।
ଆମେ ସବୁ ଯେତେବେଳେ ବୋଉ ଡାକେ, ସିଏ ତାର ଡାକେ। ତ ହେଉଛି ଆପଣମାନଙ୍କର ହେଉଛି ତ କ'ଣ ଘରେ କେଉଁ କେଉଁ ମାନେ ସମସ୍ତେ ଅଛନ୍ତି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଯା ଅଛନ୍ତି, ଦେଢ଼ଶୁର ଅଛନ୍ତି, ନଣନ୍ଦ କିନ୍ତୁ ନାହାନ୍ତି, କିନ୍ତୁ ସ୍ୱାମୀ ଅଛନ୍ତି, ଝିଅ ଅଛି। ସମସ୍ତେ ବହୁତ ବଡ଼ ଫ୍ୟାମିଲି ଆଉ ବହୁତ ବଡ଼ କୁଟୁମ୍ବ। 10 କିଲୋ ଚାଉଳ ରାନ୍ଧିଲେ ଯାଇ ସମସ୍ତଙ୍କର ପେଟ ପୁରିବ, କିନ୍ତୁ ସମସ୍ତେ ଜଏଣ୍ଟ ଫ୍ୟାମିଲି ନାହାନ୍ତି। ତ ହେଉଛି ସବୁ ଜଏଣ୍ଟ ଫ୍ୟାମିଲି ଆଗରୁ ଥିଲା, ଏବେ ସବୁ ବାହା ଚୁଡ଼ା ହେଇକି ଯେତେବେଳେ ଛୁଆ ବଡ଼ ବଡ଼ ହେଲେ ସବୁ ସେପାରେଟ୍ ହେଇଯାଇଛନ୍ତି। ତ ଏବେ ମୋ ଗେଲି ଝିଅକୁ ଦେଖୁଥିବେ, ମୋ ଗେଲି ଝିଅ ଏଇଟା ହେଉଛି ମୋ ଗେଲି ଝିଅ। ଆଜି କଲେଜ ଯାଇଥିଲା ଗେଲି ଝିଅ, କେମିତି କଟିଲା ଗେଲି ଝିଅ ନିଶ୍ଚୟ ସେ କଲେଜରେ କହିବ। ଆଉ ମୁଁ ଭିଡ଼ିଓ ବି ଆପଣମାନଙ୍କୁ ବନେଇଥିଲି।
ବହୁତ ବୋରିଂ ଥିଲା, ବୋରିଂ।
ବୋରିଂ ଥିଲା। ତ ଗେଲି ଝିଅ ସେ କଲେଜର ମିତ୍ର କେଉଁ କଲେଜରେ ପଢ଼ୁଛି ସିଏ ନିଶ୍ଚୟ ଆପଣମାନଙ୍କର ବି ପ୍ରଶ୍ନ ଥିଲା କେଉଁ କଲେଜରେ ଗେଲି ଝିଅ ପଢ଼ୁଛି। ତ ଗେଲି ଝିଅ ପଢ଼ୁଛି ହେଉଛି
ଗେଲି ଝିଅ ପଢୁଛି ସ୍ୱର୍ଗ କଲେଜ।
ସେଇଟା କେଉଁ କଲେଜ?
ମୁଁ ସ୍ୱର୍ଗରେ ପଢୁଛି, ଆପଣ ଯିବେ କି?
ତ ମିତ୍ରପୁର ନା ମିତ୍ରପୁର ସନ୍ନ୍ୟାଚୂଡ଼ କଲେଜରେ ଆଗରୁ ଫାର୍ଷ୍ଟ ଇୟର +2 ସିଏ କମ୍ପ୍ଲିଟ୍ କରିଛି। ଆଉ +3ର ସିଏ ହେଉଛି ଏବେ +3 ପଢ଼ୁଛି। ଆଉ ସିଏ ହେଉଛି ରେମୁଣା ଆମର କଲେଜରେ ସିଏ ଡିଗ୍ରୀ କଲେଜରେ ଗେଲି ଝିଅ ପଢ଼ୁଛି।
ଡିଗ୍ରୀ କଲେଜରେ ମୁଁ
ଆଉ ହେଉଛି ତ ସିଏ ସେଠି ପଢ଼ା ବନ୍ଦ କରିଦେବ ସେ ଗେଲି ଝିଅ କହୁଛି, ତାକୁ ଭଲ ଲାଗୁନି ସେ କଲେଜ। ଆଉ ଟ୍ରାନ୍ସଫର୍ମ ହେଇକି ଆସିବ ଆମର ଯେଉଁ କଲେଜରେ ଫାଷ୍ଟ ପଢ଼ୁଥିଲା ସେ ସୁନାଚୂଡ଼ ମିତ୍ରପୁର କଲେଜରେ, ସେଇ କଲେଜ ଟ୍ରାନ୍ସଫର୍ମ ହେଇ ଆସିବ ବୋଲି ସେ ଭାବିଛି। ଆଉ ସେ କଲେଜ ତାକୁ ଏତେ ଭଲ ଲାଗୁନି, ଆଉ ସାଙ୍ଗସାଥି ଏତେ ଭଲ ନାହିଁ। ଏଠି ସାଙ୍ଗସାଥି ତାର ଭଲ ଥିଲା, ପାଖ ବି ବହୁତ ହେଉଥିଲା, ଦୂର ହେଉଛି, ବସ୍ର ଯିବା ଆସିବା କରୁଛି, ବହୁତ ଲେଟ୍ ହେଉଛି ଆସିବା ଯିବାଟା, ଖିଆପିଆ ଠିକ୍ ଟାଇମ୍ ରହୁନି, ଟେବୁଲ୍ ରହୁନି। ତ ଏମିତି ଭାବିଛି ସିଏ କ'ଣ କରିବ, ତାପରେ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ ସବୁ କଥା ସେୟାର କରୁଛି।
ସାଙ୍ଗମାନେ, ମୁଁ ହଉଛି ଏଣ୍ଡୁଅ, ମୋ କଥାବାର୍ତ୍ତା କେବେ ରୁହେନି, ସାଙ୍ଗେ ସାଙ୍ଗେ ଏକ୍ସଚେଞ୍ଜ ହେଇଯାଏ।
ନିଶ୍ଚୟ ଆପଣ
ସେଇଟା ମୁଁ ସାଙ୍ଗମାନେ ଏଣ୍ଡୁଅ, ମୋତେ ସମସ୍ତେ ଏଣ୍ଡୁଅ ଡାକି ରଖ ଏଣ୍ଡୁଅ।
ହଉ, ତ କମେଣ୍ଟ ଗୁଡ଼ା ପଢ଼ିଦେ।
ଫାଷ୍ଟ ନିଜରିନି ଆଣ୍ଟି ଲେଖିଥିଲେ ଯେ କମେଣ୍ଟ, ତ thank you first comment ଲେଖିଥିବାରୁ। ତ ନେଇଛନ୍ତି, ଶୁଭ ସନ୍ଧ୍ୟା ଭାଇ, କାଲି ମୁଁ ତୁମମାନଙ୍କୁ ବହୁତ ମିସ୍ କରୁଥିଲି। ଭାଉଜ ଦେହ ଏମିତି ଏବେ କେମିତି ଅଛି? ତ ଆମେ ତମେ ସମସ୍ତଙ୍କୁ ବହୁତ ମିସ୍ କରିଥିଲେ।
ଆମେ ବି ବହୁତ ମିସ୍ କରିଥିଲି। ମୁଁ କ'ଣ କରିମି, ସରି କଥା କହି ହେଉନି। ମୁଁ କହିଛି, ଆଗରୁ ବି କହିଛି, ଏବେ ବି କହୁଛି ଲୋ ଭଉଣୀ, ଆଜିକା ଜୀବନ କାଲିକେ ନାହିଁ, ପାଣି ଫୁଟୁକା ଯାହା ଜୀବନଟା ସେଇଆ, କିନ୍ତୁ ଏ ଜୀବନକୁ ଭରସା ନାହିଁ। କଥାରେ ନାହିଁ, ଏ ଜୀବନ ଜୀବନ ଗୋଟେ ଗୀତ ଅଛି ସେ ଭଉଣୀ, ଜୀବନକୁ ଭରସା ନା କ'ଣ ସେ ଗୀତଟା ଥିଲା କି ବାପା?
କଣ ବାସୁଛି।
ଆଜି ଅଛି କାଲିକି
ଜୀବନକୁ ଭରସା କିଏ ବା ଜାଣିଛି।
ନା ଲୋ, ଏ ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ତ ନାଇଁ କି ଗୀତଟା ଗୋଟେ, ବାପାକୁ କରି ନିଜର, ଗେଲି ବାପାକୁ କରି ନିଜର, ଝିଅ ଗେଲି ଝିଅକୁ
ଝିଅକୁ କରି ନିଜର, ସାଙ୍ଗମାନଙ୍କୁ କରି ପର।
ଗେଲି ଝିଅ କଣ ରେକର୍ଡ ଡାନ୍ସ ମାରୁଛୁ କି ଲୋ?
ଆଉ ଲେଖିଛନ୍ତି ସାଙ୍ଗମାନେ, ଆପଣଙ୍କୁ ଆମେ ମାନେ କେବେ ପର କରିବା ନା, ଆମେ ସମସ୍ତଙ୍କୁ ନିଜର କରି
ତ ହଉଛି ସେଇ ର ତ ଗେଲି ଝିଅ ହେଉଛି ଆପଣ ନା କହୁଥିଲି ଆଜିକା ଜୀବନ କାଲିକି ନେଇ ପାଣି ଫୁଟକା, ସେମିତି ଦେହ ସୁସ୍ଥ ଶରୀର କଥା କହିହେବନି। ଏବେ ମୋ ଭଉଣୀ ପୁରା ଠିକ୍ ଅଛି। ଆଉ ଯେତେବେଳେ ମୁଁ ଠିକ୍ ଥାଏ ମୁହଁର ଅଟୋମେଟିକ୍ ସ୍ମାଇଲ୍ ଆଉ ପୁରାପୁରି ଦାନ୍ତ ମୋର। ଆପଣମାନେ ସମସ୍ତଙ୍କର ହସିଲା ବେଳେ 20 32 ନା 20 22 ଦୁଶୁଥିବ, କିନ୍ତୁ ମୋର ଦେହ ଯେତେବେଳେ ଭଲ ଥାଏ ହସିଲା ବେଳକୁ ପୁରା ଡାଇରେକ୍ଟ 32, ଗୋଟେ ବି କମ୍ ରହିବନି।
ସାଙ୍ଗମାନେ, ମୋର 32ଟା ସାଙ୍ଗମାନେ ଭାରି ନାହିଁ ଆଜି ତାଇ ଦାନ୍ତ।
ତ ଗେଲି ଝିଅର ଆଜି ଯାଏଁ ବି ଦାନ୍ତ ଉଠୁଛି, ଏବେ ଉଠୁଛି, ବହୁତ କଷ୍ଟ ହେଉଛି, ସେଠି ଖାଇବାର ଗଳି ଯାଉଛି ଆଉ ବହୁତ କଷ୍ଟ ହେଉଛି।
ମୋର
ଆହୁରି ଚାରିଟା ଦାନ୍ତ ଗେଲି ଝିଅର ଭାରି ନାହିଁ, ମାନେ ଛୋଟ ଛୁଆଟା ନା।
ସାଙ୍ଗମାନେ, ମୋର ଚାରିଟା ଦାନ୍ତ ଭାରି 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 ନାହିଁ ଏତେ ସାଙ୍ଗମାନେ, ମୁଁ ବହୁତ ବଡ ବୁଢୀଟେ, ସେଥିପାଇଁ ମୋର ଭାରି ନାହିଁ।
ଓ ବହୁତ ବଡ଼ ବୁଢୀଟେ।
ଛୋଟ ହେଲେ ଯାଇକି ଯଦି ବାହାରିବ, ସେଟା ମୁଁ ବୁଢୀ ହେଇଛି।
ହଁ ହଁ, ଆଉ ହଉଛି ତ ଏବେ ଠିକ୍ ଅଛି ମୁଁ। ଆଉ ତାପରେ କ'ଣ ଲେଖିଛନ୍ତି ସବୁ?
ଆଉ ଲେଖିଛନ୍ତି, ଗେଲି ଝିଅ ଟିକେ ସେଠି ଶୋଇପଡ଼, ହାଇ ମାରୁଛ ଭାଉଜ, ଗୀତ ଗାଇ ବହୁତ ଭଲ ଲାଗୁଛି। ତ thank you.
ଧନ୍ୟବାଦ। ତ ଭଉଣୀ ଭଉଣୀ ମୋର କହିଥିଲେ ହଉଛି ଖଟା ପାଣିରେ ଭାଉଜ ଗୋଟିଏ ଗୀତ କ'ଣ ଗାଉଛ?
ତ ମୁଁ ଯାଉଛି ଶୋଇପଡ଼ିବି।
ତ
ଖଟା ପାଣି ଭାରି ମିଠା ଲାଗିବ, ନିଜରିଆଟା ଆସିଆ ଖାଇବା ସମୟ।
ଖଟା ପାଣି ଭାରି ମିଠା ଲାଗିବ ବୋଲିକି ସେ ଗୋଟିଏ ଗୀତ ମୁଁ କିନ୍ତୁ ଉଲଟେଇ ଦେବି ଗୀତଟା ଏଥିରେ ଉଲଟେଇ, ଖଟା ପାଣି ଭାରି ମିଠା ଲାଗିବ, କିନ୍ତୁ ମିଠା ଲାଗିବ ଭାରି ଖଟା ପାଣି। ତ ଏମିତି ଭାବୁଛି ଗାଇବି।
ସାଙ୍ଗମାନେ, ଆଳୁ ଚଟଣି ଭାରି ଟେଷ୍ଟ ଲାଗିବ।
ଏ ଦେ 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 ଦେ।
ଖଟା ପାଣି ଭାରି ଖଟା ଲାଗିବ।
ଆଉ କଣ
ତାହେଲେ ଯେମିତି ବର୍ଷା ପାଗକୁ ପଖାଳ କାହିଁ ଖାଉଛ, ଦେହ ଭଲ ରହୁନି। ତ ନିଶ୍ଚୟ ଆଣ୍ଟି। ତାହେଲେ ସେଠି।
ତ ଆଜି ମୁଁ ମୁଢ଼ି ଖାଇଛି, ତ ସେଟା ସେୟାର କରିନାହିଁ। ତ ଗେଲି ଝିଅ ଯାଇଥିଲା କଲେଜ, ଆଉ କିଏ ମୋ ସାଙ୍ଗର କଥା କହିବ? ମୁଁ କ୍ୟାମେରା ଧରିକି ଏକଲା ଏକଲା ଭଲ ଲାଗିବନି, ସେଥିପାଇଁ ତ ଆଜି ସେୟାର କରିନାହିଁ। ମାଛ ଭଜା ଆଉ ମୁଢ଼ି ଖାଇଛି। ତ ଆଜି ଭଉଣୀ, ଆଉ ତମ ଘରେ କ'ଣ ହେଇଛି ସମସ୍ତଙ୍କର?
ମୁଁ ବି ସକାଳୁ ମୁଢି ଆଉ ମାଛ ଭଜା ଖାଇକି।
ନିଶ୍ଚୟ ଏ ମୁଢ଼ି ମାଛ ଭଜା ଗେଲି ବାପା ଟାଣି ଦେଇଛନ୍ତି ପୁରା ଆଉ।
ସାଙ୍ଗମାନେ, ମୁଁ ବି।
ହଁ।
ହଉ ଦେ।
ତାପରେ ନେଇଛନ୍ତି ସନ୍ତୋଷ ଭାଇ ନେଇଛନ୍ତି, ଜୟ ଜଗନ୍ନାଥ ଭାଇ। ତ thank you.
ଜୟ ଜଗନ୍ନାଥ।
ଚୁମକି ଭଉଣୀ ନେଇଛନ୍ତି, ଦିଦି ଭାଇ, ଦିଦି ତୁମ ଗୀତ ଶୁଣିକି ପୁରା ପୁରା ଫ୍ରେଶ ଫ୍ରେଶ ଲାଗୁଛି।
ଧନ୍ୟବାଦ। ଧନ୍ୟବାଦ।
Thank you. ଆଉ ମଧୁସ୍ମିତା ବନେଇଛନ୍ତି, ମା ବାପା, ମୁଁ ତୁମକୁ ଆଜି ଆଉ ଝିଅକୁ ବହୁତ ମିସ୍ କରୁଛି କାଲି। ତ ଆମେ ସମସ୍ତେ ବହୁତ ମିସ୍ କରୁଛୁ।
ଆପଣମାନଙ୍କୁ ସମସ୍ତଙ୍କୁ, ତମକୁ ମାନେ ସମସ୍ତଙ୍କୁ ମିସ୍ କରୁଥିଲେ।
ଆଉ ନେଇଛନ୍ତି?
ହେଲେ କ'ଣ କରିବ, ସବୁଦିନ ମୁଁ ଭିଡ଼ିଓ ବନେଇମି। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋତେ ମିଳିନେ ମୋତେ ଟିକେ ମାନେ କହନ୍ତି ନା, ଯେତେବେଳେ ମନ କଷ୍ଟ ଥାଏ, ଯେତେବେଳେ ଦୁଃଖ ଥାଏ, ଯଦି ଆଉ ଜଣେ କିଛି କହିଦିଏ ସାହସ ଭଳିଆ କଥା, ତାହେଲେ ମନଟା ଷ୍ଟ୍ରଙ୍ଗ ହେଇଯାଏ ଆଉ ସହାନୁଭୂତି ମିଳିଯାଏ। ସେଇଭଳି ଆପଣମାନଙ୍କର ଯଦି ବେଶୀ ମାତ୍ରାରେ ଭଲ ପାଇବା, ମୁଁ ଖିଆ ପିଆ ଶୁଆ ବନ୍ଦ କରିଦେଇକି ରାତି ନାହିଁ ଦିନ ନାହିଁ ସବୁବେଳେ ହିଁ ଭିଡ଼ିଓ ବନେଇବି।
ନା ନା, ତମ ଦେହ ଖରାପ ହେଇଯିବ, ମୁଁ ଦେବିନି ସେମିତି। ଆଉ ଚୁମକି ଭଉଣୀ ନେଇଛନ୍ତି।
ତ ବହୁତ ସାରା ମତେ ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗିବ। ଗେଲିଆ ପାଇଁ ବି ସେଇଟା।
ଚୁମକି ଭଉଣୀ ଲେଖିଛନ୍ତି, ଦିଦି ଭାଇ ଆଜି କେମିତି ସାଧା ଖାଇପାରିଲେ? ତ ନିଶ୍ଚୟ ସେ ଖାଇଦେବେ ସାଙ୍ଗମାନେ, ଆପଣମାନଙ୍କର ଏତେ ଭଲ ପାଇବା ଅଛି, ସେ ସେମିତି ଖାଇଦେବେ।
ତ କାଲି ହଉଛି ଖାଇଥାନ୍ତେ, ନିଜରିଣୀ ଭଉଣୀ ଯେତେବେଳେ ଲେଖିଦେଲେ ଆଜି କାଲି ଗୋଟେ କ'ଣ ଥିଲା, ତ ଗେଲିଆପା ସେଟାକୁ ମୁଁ କହିଲି ନିଜରିଣୀ ଭଉଣୀ ଯେ ଆଜି ଆଇଁଷ ଖାଇବନି, ଏଇଟା ଆଜି କ'ଣ ଥିଲା ଗୋଟେ କାଳିଆ ଦଣ ନା କ'ଣ ଏମିତି ଲେଖିଥିଲେ, ମୁଁ କହିଲି ସେଥିପାଇଁ ଖାଇଲେନି।
ଆହୁରି ଲେଖିଛନ୍ତି ମଧୁସ୍ମିତା ଭଉଣୀ ଝିଅ ମୁହଁରେ ବେସନ, ହଳଦୀ, ଚନ୍ଦନ ଆଉ ଗୋଲାପ ଜଳ ଲଗାଅ, ପୁରା ଗ୍ଲୋ କରିବ। ତ ନିଶ୍ଚୟ ମୁଁ ଏଗୁଡ଼ା ସବୁ ଟ୍ରାଏ କରିଛି, ତଥାପି ଆହୁରି ସେଗୁଡ଼ା ଲଗେଇଲେ ଆହୁରି ବ୍ରଣ ବାହାରୁଛି, ତ ସେଥିପାଇଁ ସେଗୁଡ଼ା କିଛି ଆଉ ଲଗାଉନି।
ସେତି ଗେଲି ଝିଅ କିଛି ୟୁଜ୍ କରୁନି ଏବେ ତ। ମୁଁ ବି ସାଙ୍ଗମାନେ କିଛି ବି ୟୁଜ୍ କରେନି, କେବଳ ଟିକେ ଫେୟାର ଲଭଲି ଲଗାଏ। ଆଉ ଫେୟାର ଲଭଲି ଲଗାଇଲା ବେଳେ ମୋର ଆଉ କିଛି ମୁଁ ଲଗାଏନି। ଆଉ ହେଉଛି ଯେତେବେଳେ ମୁଁ ସ୍କୁଟିର ଆକ୍ସିଡେଣ୍ଟ ମୋର ହେଇଥିଲା, ତ ହେଉଛି ବହୁତ ସାରା ସବୁ ଦାଗ, ମୁହଁରେ ବହୁତ ସାରା ଦାଗ ଥିଲା। ତ ଆଣ୍ଠୁର ବି ଏବେ ଦାଗ, ସେ ଜାଗାଟା ମୁଁ ଦେଖେଇ ପାରିବିନି ଏବେ। ତ ଏମିତି ଆଣ୍ଠୁରେ ହେଇଛି ପୁରା, ଏତିକି ମାଂସ ନଥିଲା। ତ ଏତେ ଜୋର ସ୍କୁଟିରେ ମୋର ହେଇଥିଲା, ଏଇ ସ୍କୁଟିରେ ଆକ୍ସିଡେଣ୍ଟ ହେଇଥିଲା।
ସାଙ୍ଗମାନେ, ମୋ ମାଙ୍କର ଦେଖି ଯଦି ଆପଣ ଭାବିବେ ଏମିତି କଣ ଥିଲା, ଏତେ ବଡ ବଡ ଏଇଠି ଥିଲା, ଗାଲର ଥିଲା, ନାକର ଥିଲା, ଏଇଠି ଥିଲା।
ଏମିତି ତ ହଉଛି ମୁଁ ମୁଁ ବିକ ଲଗେଇଲି, ତାପରେ ଗେଲିଆ ପାଣିକି ଦେଲେ ବିକ। ତ ବିକ ଲଗେଇଲା ପରେ ମୋ ମୁହଁରେ ଗୋଟେ ବି ଦାଗ ନାହିଁ।
ତଥାପି ମୋ ମା ଏଟାକୁ ସାଙ୍ଗମାନେ, ଏଇଟା ହଉଛି ଆମେ ସେତେବେଳେ ଭିଡ଼ିଓ କରିନଥିଲେ, ସେତେବେଳେ ନୂଆ ନୂଆ ଆମର ସ୍କୁଟିରେ ଆସିଥିଲା।
ଆଉ
ତ ସେଇଟା
ତ ଗେଲିଆ ବା ସେତେବେଳେ ବହୁତ ସ୍ପିଡରେ ଚଲାଉଥିଲେ ଆଉ ମୁଁ ଭଲସେ ଜାବୁଡ଼ିକି ଧରିନଥିଲି, ସେଥିପାଇଁ ପଡ଼ିକି ଆକ୍ସିଡେଣ୍ଟଟା ବହୁତ ଜୋର ହେଇଥିଲା। ଆଉ କ'ଣ ଲେଖିଛନ୍ତି କହିଦିଅ।
ଆଉ ନେଇଛନ୍ତି।
ଆଉ ଗେଲି ଝିଅ ଏବେ ଲଗଉନାହିଁ କିଛି, କେବଳ କିଛି ବି ସିଏ ଲଗଉନାହିଁ।
ତ ସେମିତି ଆଉ ଲେଖିଛନ୍ତି, ନଳିନୀ ଆଣ୍ଟି ବି ଲେଖିଥିଲେ, ତ ସେଟା ଲଗେଇଥିଲି, ତ ଆଉ ଥରେ ନିଶ୍ଚୟ ଟ୍ରାଏ କରିବି।
ମୁହଁରେ
ଆପଣ ସେମିତି କହିଛନ୍ତି, ନିଶ୍ଚୟ ସେଟା ଟ୍ରାଏ କରିବି।
ଗେଲି ଝିଅ
ଆଣିଛନ୍ତି ବଡ଼ ଭଉଣୀ।
ଗେଲି ପଦ୍ୟ।
ଆଉ ମା ଦେହ ଭଲ ହେଇଗଲା ନା ପୁରା? ତ ହଁ, ମୋ ମା ଏବେ ନିଶ୍ଚୟ ଭଉଣୀ ପୁରା ପୁରି ହେଇଛନ୍ତି।
ଏବେ ମେଡିସିନ ଖାଇକି ପୁରା ଭଲ ଭଲସେ କ୍ୟାମେରା।
ଆଉ ମା ବାପା ଆଉ ନିଜ ଧ୍ୟାନକୁ ସୁସ୍ଥ ରଖ। ତ ନିଶ୍ଚୟ ଭଉଣୀ। ତ ମା ବାପା ସାଙ୍ଗମାନେ ସୁସ୍ଥ ରଖୁନାହାନ୍ତି ଭଉଣୀ। ମୋ ବାପାଙ୍କୁ ମାଡ଼ ଦରକାର। ସାଙ୍ଗମାନେ, ଆସିକି ମୋ ମାଆଙ୍କୁ ପିଟ ଖାଲି। ମୋ ମାଆଙ୍କୁ, ମୋ ବାପାଙ୍କୁ ଆସି ସାଙ୍ଗମାନେ ରଗଡ଼ ପିଟନ୍ତୁ। ବାପାଙ୍କ ଧ୍ୟାନ ରଖୁନାହାନ୍ତି, ସେମାନେ ଖାଉନାହାନ୍ତି। ଆପଣ ପିଟିନି ଯଦି ଖାଇବେ। ଆଉ ସୁନୀଲ ଆଣ୍ଟି ଲେଖିଛନ୍ତି ଯେ ଅପା ଭାଇ ମୋର ନମସ୍କାର, ଅପା ଦେହ କ'ଣ ହେଇଛି? କାଲି ମିସ୍ କରିଥିଲି ମୁଁ। ତ ନିଶ୍ଚୟ ଆମେ ସମସ୍ତେ ମିସ୍ କରିଥିଲେ।
ଦେହ ଭଲ ନଥିଲା ବୋଲି ସେଥିପାଇଁ ମୋ ଗେଲି ଭଉଣୀଟା ମୁଁ ଛାଡ଼ି ନଥିଲି, ସମସ୍ତେ ମିସ୍ କରିଛନ୍ତି। ଆଉ ହେଉଛି ଦେହ ମୋଟେ ଭଲ ଲାଗିଲାନି, ମେଡ଼ିସିନ ଖାଇଲା ବହୁତ ଟାଇମ୍ ଲାଗିଲା। ସେତେବେଳେ ଭିଡ଼ିଓ ବନେଇବା ରାତି ହେଇଗଲାଣି, ଦେହ ଭଲ ଲାଗିଲା ବେଳକୁ, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। କ'ଣ କରିବି, ମୁଁ ବି ବହୁତ ମିସ୍ କରିଥିଲି। ମନଟା ଭଲ ଲାଗେନି। ସବୁଦିନ ହିଁ ଭିଡ଼ିଓ ପକେଇଲେ ମୋତେ ଖୁସି ଲାଗେ। ଆପଣମାନଙ୍କର ଯେତେ ସାରା ଭଲ ପାଇବା ମିଳିଯାଏ ଆଉ କମେଣ୍ଟ ମିଳିଯାଏ, ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକି ପୁରାପୁରି ଯେଉଁ ମୁଁ କହନ୍ତିନି ନା ଗୋଟେ କ'ଣ ଯେମିତି ଲୁହାକୁ ଚୁମ୍ବକ ଟାଣେ, ସେଇ ଟାଇପ୍ରେ ମୁଁ ବି ସେଇ ଟାଇପ୍ରେ ଆପଣମାନଙ୍କୁ ଚୁମ୍ବକ ଭଳିଆ ମୁଁ ଟାଣେ, ମୋତେ ବହୁତ ଖୁସି ଲାଗେ।
ଆପଣ ସମସ୍ତଙ୍କୁ ଟାଣେ।
ତ ମନ କଷ୍ଟ ଥିଲା, କ'ଣ କରିବି, ଦେହ ଶରୀର ତ ଅଛି, ଲାଗି ରହିଛି।
ତ ସାଙ୍ଗମାନେ ତ ଆଉ ଲେଖିଛନ୍ତି?
ତ ହଉଛି ଆଉ ହଉଛି ମୋ ଅରୁଣ ଭଉଣୀ କାଡ଼େ ଗଲେ, ମୋ ଲିପି ଭଉଣୀ ହେଉଛି କ'ଣ ରାଗି ଯାଇଛ କିଲୋ ଭଉଣୀ? ମୋ ଗେଲି ଭଉଣୀଟା କ'ଣ ହେଇଛି ତମର? ନିଶ୍ଚୟ ଆଜିକା ଭିଡ଼ିଓରେ ନିଶ୍ଚୟ କମେଣ୍ଟରେ ଲେଖିବ ଯଦି ଦେଖୁଥିବ ଭିଡ଼ିଓ।
ତ ସ୍ମାଇଲ୍ ମୋ ଭାଇ ଲେଖିଛନ୍ତି, ମୋ ନମସ୍କାର ନେବ, ବାପା ମା ଦେହର ଯତ୍ନ ନିଅ, ତମେ ଭଲରେ ରହିଲେ ମୋ ବାପା ମା ଆଉ ମୋ ଗେଲି ଭଉଣୀ ବି ଭଲରେ ରହିବେ। ଆଉ ସବୁବେଳେ ପାଣିରେ ଓଦା ହୁଅନ୍ତୁନି। ତ ନିଶ୍ଚୟ ଭାଇ, ତ ବାପା ମା କିଛି ମାନୁନାହାନ୍ତି ମୋ କଥା।
ତ ବହୁତ ସାରା ଲଗାତାର ପୁଅ ବର୍ଷା ହଉଛି ବୋଲିକି ଆମର ଆଡ଼େ ଲଘୁଚାପ ହେଇଛି, ବହୁତ ସାରା ବର୍ଷା ହେଇଛି। ଆଜି ସକାଳୁ ଉଠି ହିଁ କାଉଁଳିଆ ପାଗ କରିଥିଲା, ଏବେ ଟିକେ ଖରା କରିଛି। ବହୁତ ସାରା ବର୍ଷା, ପୁରା ଗୁଡ଼ ସବୁ ଘା ହେଇଗଲାଣି। ଆଉ ଗୁଡ଼ ସବୁ ମାନେ ଘା ହେଇକି ରକ୍ତ ସବୁ ବାହାରିଲାଣି। ଗେଲି ବାପା ସ୍କେବିଡେଲ ମଲମ ଆଣିଥିଲେ ଆଉ ଗୋଡ଼ର ଉଷୁମ ପାଣିରେ ଧୋଇକି ମାରିଥିଲି ସବୁ। ବହୁତ ସାରା ଗୋଡ଼, ମାନେ ଗୁଡ଼ ମୁଦି ପଇଜମ ପିନ୍ଧି ହଉନି, ଏତେ ଜୋରୁ ମୋର ବଥା କରୁଛି ଗୋଡ଼ ସବୁ ମାରିଲା ପରେ ଏବେ ଟିକେ ଭଲ ଅଛି ଦେହ।
ଆଉ ଜଣେ ରୂପା ଭଉଣୀ ଲେଖିଛନ୍ତି ଯେ ରୂପା ଭଉଣୀ ଜଣେ କହିଲେ ଯେ
ଆଉ ବହୁତ ଦିନ ପରେ ତମେ କମେଣ୍ଟ ଲେଖିଲ, ତ କ'ଣ ପାଇଁ କମେଣ୍ଟ ଲେଖୁନଥିଲ ଡେଲି ଡେଲି? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆଜି କହିବ। ତ ଭିଡ଼ିଓ ଯଦି
ତ ରୂପା ଭଉଣୀ ଜଣେ କହିଲେ ଯେ ତ ମୋ ବାପା ମାଆଙ୍କର ବି ସସ୍ମିତା ଆଉ ଶଶିକାନ୍ତ। ତ ନିଶ୍ଚୟ ସେ କହିଛନ୍ତି ମୋ ନାଁ ନେବେ ରୂପା। ତ ନିଶ୍ଚୟ ଭଉଣୀ, ତ ତମ ନାଁ ସେମିତି, ତାଙ୍କ ବାପା ନାଁ ବି ସେମିତି, ତମ ନାଁ ଯେମିତି।
ତାହେଲେ ଗେଲି ବାପାଙ୍କ ନାଁ ଶଶିକାନ୍ତ, ମୋ ନାଁ ହେଉଛି ସସ୍ମିତା। ତ ଆମର ଏସ୍ ରୁ ଆରମ୍ଭ ହେଇଥିଲା ଆଉ ଶେଷ ହବ କେଇଟା ସେଟା ଆମେ ଜାଣିନେ, ସେଟା ଉପରବାଲା ଜାଣିଛନ୍ତି। ଆରମ୍ଭ ହେଇଛି କିନ୍ତୁ ଏସ୍ ରୁ, ତାପରେ ଜୀବନ କୋଉଠୁ ଯୋଡ଼ି ଚାଲିଛି, ତାପରେ କୋଉଠି ଛିଡ଼ିବ ଆମେ ଜାଣିନୁ।
ଆଉ
କିନ୍ତୁ ବହୁତ ଖୁସି ଲାଗିଲା ଆପଣମାନଙ୍କର, ମାନେ ତମ ବାପା ମା ବି ଏସ୍ ରୁ ଆରମ୍ଭ ହେଇଛି, ଶଶିକାନ୍ତ ସସ୍ମିତାରୁ, ବହୁତ ଖୁସି ଲାଗିଲା। ଆଉ ହେଉଛି ତମ ନାଁ ରୂପା, ବହୁତ ସୁନ୍ଦର ନାଁ। ତମେ ସତରେ ତମେ ଏତେ ସୁନ୍ଦର ଲେଖା ହେଇଛି, ମାନେ ଏତେ ସୁନ୍ଦର ଲେଖିଛ, ମାନେ ତମେ ନିଶ୍ଚୟ ରୂପା ଭଳିଆ ଚିକ୍ ଚିକ୍ କରିଥିବ।
ସାଙ୍ଗମାନେ, ମୁଁ ହେଉଛି ହୀରା।
ହଁ, ତୁ ଦେ ପଢି ଦେ, ତୋର ଖାଲି ଅଧିକ କଥା।
ଆଉ ସ୍ମାଇଲ୍ ଭାଇ ଭିଲଙ୍ଗ ଭାଇ ଜଣେ ନେଇଛନ୍ତି, ଦିଦି ନେକ୍ସଟ ଭିଲଙ୍ଗରେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ କୁହ କରିକି।
କ'ଣ ତାଙ୍କ ନାଁଟା କହିଲୁ?
କହିବେ। ତାଙ୍କ ନାଁ ସ୍ମାଇଲ୍ ଭିଲଙ୍ଗ ଭାଇ। ତ ନିଶ୍ଚୟ ତାଙ୍କୁ ସମସ୍ତଙ୍କୁ ସପୋର୍ଟ କରନ୍ତୁ।
ସ୍ମାଇଲ୍ ଭିଲଙ୍ଗ ପୁଅ, କଟି ପୁଅଟେ ଭିଡ଼ିଓ ବନଉଛ, ବହୁତ ଖୁସି ଲାଗୁଛି ଆଉ ବହୁତ ସୁନ୍ଦର ଭିଡ଼ିଓ ବନଉଛ। ଏ ଭିଡ଼ିଓକୁ ତମେ ଜାରି ରଖ, ବହୁତ ସାହସ ସହାନୁଭୂତି ସହିତ ଭିଡ଼ିଓ ବନାଅ, ନିହାତି ତମେ ଆଗକୁ ଯିବ ଆଉ ବହୁତ ସାରା ସମସ୍ତଙ୍କର ଭଲ ପାଇବା ତୁମକୁ ମିଳିବ। ମୁଁ ବି ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ତମକୁ ବହୁତ ସାରା ସହାନୁଭୂତି ଆଉ ବହୁତ ସାରା ଭଲ ପାଇବା ସମସ୍ତଙ୍କ ପାଖରୁ ତମକୁ ମିଳିବ। ଆଉ ଦେଖ।
ଆଉ ରସନା ଭଉଣୀ ନେଇଛନ୍ତି, ସସ୍ମିତା ଭଉଣୀ ଦେହର ଯତ୍ନ ନିଅନ୍ତୁ ଆଉ ଫାଷ୍ଟ ପରେ କାମ ଗେଲି ଝିଅକୁ ବି ଭିଡ଼ିଓ ଷ୍ଟାର୍ଟ କଲେ ହିଁ ହାଇ ଆସେ।
କ୍ୟାମେରା ପକାଉଛି
ତ ନିଶ୍ଚୟ ମୋତେ ବହୁତ ସାଙ୍ଗମାନେ ହାଇ ଆସେ। ମୁଁ ଶୁଏନି, ବାପା ମା ମୋତେ ଶୋଇତେ ଦିଅନ୍ତିନି, ଖାଲି ପିଟିବେ ସାଙ୍ଗମାନେ।
ତ
ଶୋଇମି କେତେବେଳେ ମୁଁ?
ପିଟିଏ ତ ମିଛ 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 କଥା କହୁଛୁ, ମିଛ ମିଛ କଥା, ମିଛ ମିଛ କଥା କହୁଛୁ, ମିଛ କଥା କହୁଛୁ ଗେଲି ଝିଅ, ମିଛ କଥା, ମିଛ କଥା କହୁଛୁ।
ସାଙ୍ଗମାନେ, ମୁଁ ସତ କହିବି ଯଦି ଆପଣ ଦାଗ ଦେଖନ୍ତୁ, ତା ମୁଣ୍ଡ ଫାଟି ଯାଇଛି।
ଦାଗ ତ ଦାଗ ପିଟିକି ଏଇଠି ପଡ଼ିଥିଲା ନା, ଏଇଠି ବଡ ଦିଟା ପିଟିକି ଫଟେଇ ଦେଲା।
ସାଙ୍ଗମାନେ ଦେଖିଲେ ନା ସାଙ୍ଗମାନେ, ଆପଣ ଆଜି ନିଶ୍ଚୟ ଭିଡ଼ିଓରେ କହିବେ।
ଦେଖିଲ ନା, ତତେ ବହୁତ ପିଟ, ବେଶୀ ଗେଲି ହେଲାକୁ ବେଶୀ ଫୁଲି ହଉଛି। ତ ସାଙ୍ଗମାନେ, ଗୋଟେ ଝିଅ ବୋଲିକି ବେଶୀ ଗେଲି ହଉଛି, ବେଶୀ ଫୁଲି ହଉଛି ସିଏ।
ଆଉ ଆମକୁ ଆସି ନେଇଛନ୍ତି, ଆମକୁ ବି ଆହୁରି ଲେମ୍ବୁ ଦିଅ। ତ ନିଶ୍ଚୟ ମୁଁ ପଠେଇ ଦେଇଛି, ଆପଣ ଖାଇଦେବେ।
ସମସ୍ତେ ଆସନ୍ତୁ, ବାଡ଼ିରେ ବହୁତ ସାରା ଲେମ୍ବୁ ହେଇଛି ଆଉ ବହୁତ ସାରା ଲେମ୍ବୁ ବାହାରିଛି। ଆପଣମାନଙ୍କ ସହିତ ସେୟାର କରିଥିଲି, ଦେଖେଇଥିଲି ବି। ତ ଆସନ୍ତୁ, ଝୁଲି ଝୁଲି ନେଇକି ଯାଆନ୍ତୁ, ଆଚାର କତୁରୁ, ଭାତ କତୁରୁ, ସରବତ କତୁରୁ ସବୁ ରକମ କରିକି ଖାଆନ୍ତୁ।
ଆଉ ଜାନକୀ ଭଉଣୀ ଲେଖିଛନ୍ତି, ଜାନକୀ ଭଉଣୀ ଲେଖିଛନ୍ତି ଯେ ବହୁତ ସୁନ୍ଦର ଫ୍ୟାମିଲି, ତ thank you. ଆଉ ଭରସା ଭଉଣୀ ନେଇଛନ୍ତି, ତାଳ ପିଠାରେ ଭିଡ଼ିଓ କେବେ ଆଣି ଛାଡ଼ିବେ?
ତ ନିଶ୍ଚୟ ମୁଁ ତାଳ ପିଠାରେ ଭିଡ଼ିଓ ତ ବନେ, ମାନେ ଥରକୁ ଦୁଇଥର କରିକି ଆମେ ଖାଇଲେନି, କିନ୍ତୁ ସେ ଭିଡ଼ିଓଟା ମୁଁ ସେୟାର କରିପାରିନଥିଲି।
ତ ନିଶ୍ଚୟ।
ତ ବହୁତ ସାରା ଗଛରେ ବି ତାଳ ଅଛି, ବହୁତ ସାରା ପଡ଼ୁଛି। ମୁଁ ସେଟା ବି ଭିଡ଼ିଓ ଆଣି ସେୟାର କରିଥିଲି ତା ଆଗ ବାଡ଼ିରୁ ଯେତେବେଳେ ତାଳ ଆଣିଥିଲି। ନିଶ୍ଚୟ ମୁଁ କାକରାକୁ ବେଶୀ ଭଲ ପାଏ, ନିଜରାଣୀ ଭଉଣୀ ବି କାକରାକୁ ବହୁତ ଭଲ ପାଆନ୍ତି। ତ ନିଶ୍ଚୟ ବହୁତ ଶୀଘ୍ର ବନେଇମି ଆଉ ଆପଣମାନଙ୍କ ସହିତ ସେୟାର କରିମି।
ତ ନଳିନୀ ଆଣ୍ଟି ଲେଖିଛନ୍ତି ଯେ
ଆଉ
ଭାଇ କେଉଁ ଟାଇମରେ ଯାଆନ୍ତି ବେପାର କରିବାକୁ?
ଅଧିକ ସାଙ୍ଗମାନେ ଅଧିକ ଏବେ ସାଙ୍ଗ
ବେଶୀ ଟାଇମ ଖାଇବା ଡେରି ହେଲେ ଟିଫିନ କେହି କିଛି ଖାଇବାକୁ ଦେଇଦିଅ। ତ ନିଶ୍ଚୟ ନଳିନୀ ଆଣ୍ଟି, ମୁଁ ଆପଣଙ୍କୁ ଦେଇଦିଏ। ମୁଁ ନଳିନୀ ଆଣ୍ଟି ସାଙ୍ଗରେ କଥା ହେବାରେ ମୋ ସାଙ୍ଗେ କେହି ଡିଷ୍ଟର୍ବ କରିବେନି। ତ ନଳିନୀ ଆଣ୍ଟି, ତ ନିଶ୍ଚୟ ମୁଁ ବାପାଙ୍କୁ ମୋତେ ଟିଫିନ ଦେଇଦିଏ ମ୍ୟାଗି ଫେଗି କରିକି। ଆଉ ହେଉଛି ମୁଁ ତ କଲେଜ ଯାଉଛି ନା, ତଥାପି ଅଧିକାଂଶ ହେବ ଯଦି ମୁଁ ଫ୍ରି ହେବି ଯଦି ତ ଦେଇଦେବି ବାପାଙ୍କୁ।
ତ ଏବେ ଘନ ଘନ ବର୍ଷା ହେଉଛି ବୋଲିକି ହୀରାକୁଦରେ ଅଧିକ ପାଣି ହେଇଗଲାଣି ଆଉ ବହୁତ ଜୋର କରେଣ୍ଟ ଆସୁଛୁ।
ଆଉ
କରେଣ୍ଟ ଆସିଲେ ଗେଳିଝିଅର ଭୋଲ୍ଟେଜ ଅଧିକ ବଢ଼ିଯାଉଛୁ, ମାନେ ହାଇ ପୁରା ଭୋଲ୍ଟେଜ, ହାଇ ଭୋଲ୍ଟେଜରୁ ମାନେ 100 ଭୋଲ୍ଟେଜ ପହଞ୍ଚି ଯାଉଛି। ସେଥିପାଇଁ ବହୁତ ଜୋର ସ୍ପିକର ଆସୁଛି।
ଆପଣ କେହି ନେବେ କି ମୋ କରେଣ୍ଟ? ତ ନେଇଯାଆନ୍ତୁ, ଟ୍ରାନ୍ସଫର୍ମ କରିଦେଉଛି, ହେଇ ନେଇଯାଆନ୍ତୁ। ତା ହଉଛି ଆହୁରି ନଳିନୀ ଆଣ୍ଟି ଲେଖିଛନ୍ତି ଯେ ତ ହେଉଛି ବାପା, ମୋ ବାପା ଯାଆନ୍ତି 10ଟା ବେଳେ, କିନ୍ତୁ ବହୁତ ସାଙ୍ଗମାନେ ଏବେ ଡେରି ହେଇଯାଉଛି। ମୋ ବାପା ବହୁତ ଥକା ଯାଉଛି, 6ଟା 7ଟା ବେଳକୁ ଉଠିକି କାମ କରୁଛନ୍ତି, ତ ସେଇଥିପାଇଁ ବହୁତ 10ଟା 10:30 ହେଇଯାଉଛି। ତ କିନ୍ତୁ ମୋ ବାପା, ଆପଣ ଯଦି ସନ୍ଧ୍ୟା ବେଳେ ଯଦି ସାଙ୍ଗେ ସାଙ୍ଗେ ସଜାଡ଼ିକି ଦେଇଦେବେ, ତ ମୋ ବାପା ରାତିଠୁ ନେଇଯିବେ ଦୋକାନ, କିଛି କଥା ନାହିଁ।
ତ ହେଉଛି ଗେଲିଆପା କେତେବେଳେ ଦୋକାନ ନେଇକି ଯାଆନ୍ତି? ସିଏ ହେଉଛି ରାତି 4ଟାରୁ ଆମେ ସମସ୍ତେ ଉଠି, ସମସ୍ତେ ବୋଲି ସେ ଗେଲି ବାପା ଟିକେ ଆଗୁତୁରା ଉଠନ୍ତି।
ତାପରେ ସିଏ ମୁହଁ ଫୁହଁ ଧୋଇ ସାରିଲା ପରେ ଅଟା ଦଳିବା ଟାଇମ୍ ହେଲେ ମୁଁ ତାପରେ ଉଠେ, ଗେଲିଆପାଙ୍କ ସହିତ ଅଟା ଦଳେ। ଆଉ 10ଟା ବେଳେ ଗେଲିଆପା ଦୋକାନ ନେଇକି ଯାଆନ୍ତି। ଆଉ ହେଉଛି ଟିଫିନ୍ କଥା ତୁମେ କହୁଥିଲ ଭଉଣୀ, ଗେଲିଆପା ଟିଫିନ୍ ନେଇତେ ଆଉ ରୋଷେଇ କରିକି ଖାଇବା ଦେବା ପାଇଁ ବି ସମୟ ମୋତେ ବହୁତ ମିଳେନି। ବହୁତ କଷ୍ଟରେ ମୁଁ ଏବେ ତ ଗେଲି ଝିଅ ଟିକେ ଘରେ ରହୁଛି, ତ ଲେଟ୍ରେ ଟିକେ ଯାଉଛି। ଆଗରୁ ଯେତେବେଳେ କୋଚିଂ ଯାଉଥିଲା ସକାଳୁ, ସେ 8ଟା ମାନେ କୋଚିଂ ପଳେଇଯାଏ। ଆଉ ଘରେ ମାନେ ବହୁତ ସାରା ପୋଡ଼ାପୋଡ଼ି କରି ଗେଲି ବାପାଙ୍କୁ ଖାଇବା ପାଇଁ ପଡ଼େ। ମୁଁ ରାନ୍ଧିବା ପାଇଁ ମୋତେ ଟାଇମ୍ ଟୋଟାଲି ମିଳେନି। ବହୁତ ସାରା ପରିବାପତ୍ର ସବୁ କିଛି ଥାଏ, କିନ୍ତୁ ମୋତେ ଟାଇମ୍ ମିଳେନି। ଏବେ ଗେଲି ଝିଅ ଯାହା ହଉ ଟିକେ ଟିକେ ରୋଷେଇ କରିଦେଉଛି। ଆଉ ଗେଲି ବାପା ଟିଫିନ୍ କଥା କହିଲେ, ଟିଫିନ୍ ନିଅନ୍ତିନି। ମୁଁ ସେଠି ତାଙ୍କୁ କୁହେ, ସବୁ ରକମ ବିସ୍କୁଟ କତିରୁ, ଆମର ପାଉରୁଟି କତିରୁ ସବୁ ରକମ ବିକ୍ରି ହେଉଛି। ତ ସେଠି ଖାଇ ଦେଇଥିବ, ପାଣି ଗ୍ଲାସ ପିଇକି ସେଗୁଡ଼ା ଖାଇ ଦେଇଥିବ, ଆସିଲେ ଭାତ ଖାଇଲ। ତ ବହୁତ ସାରା ମାର୍କେଟରେ ବିକ୍ରି ହୁଏ। ମୁଁ ତାଙ୍କୁ କୁହେ, କିଛି ନ ପାଇଲେ ବି ତମେ ବିସ୍କୁଟ ପାଉରୁଟି ହେନେ ସେଗୁଡ଼ା ଟିକେ ଖାଇଦେଇ ପାଣି ପିଇ ଦେଇଥିବ, ଉପାସ ସେମିତି ରହିବନି। ଆଉ ହେଉଛି ତ ଭଉଣୀ ବି ଆହୁରି ଲେଖିଥିଲେ, କେତେ ଭାଇ କେତେ ଦୋକାନ ମାନେ ଦିନକୁ କେତେ ବେପାର ଆଉ ବ୍ୟବସାୟ, ଆମର ଗୁପଚୁପ ଦୋକାନରେ କେତେ ଟଙ୍କା ଆସୁଛି, ମାସକୁ କେତେ ଟଙ୍କା। ତ ଗେଲିଆ ପାଇଁ ଏଠି ଅଛନ୍ତି, ନିଶ୍ଚୟ କହିବେ।
ଆଉ ଜଣଙ୍କର ଭିଡ଼ିଓ ମୁଁ କହିଦିଏ, ସାଙ୍ଗେ ସାଙ୍ଗେ କମେଣ୍ଟ କରିଦିଏ। ଗୌରଚନ୍ଦ୍ର ଭଉଣୀ ଅଛନ୍ତି, ବାପା ମା ଗେଲି ଭଉଣୀ କେମିତି ଅଛନ୍ତି? ଭଲ ଅଛନ୍ତି, ଆଉ ସେମିତି ଭଲରେ ଥାଅ, ଆଉ thank you.
ଧନ୍ୟବାଦ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବାରୁ ଆଉ ଭଲ ପାଇବା ଦେଇଥିବାରୁ। ସେଥିପାଇଁ ମୋ ହୃଦୟରୁ, ଆମ ପରିବାର ତରଫରୁ, ମୋ ତରଫରୁ, ସମସ୍ତଙ୍କ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆସିଲେ। ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗିବ। ଆଉ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ହେଉଛି ଗେଲିଆପା ତ ଏଇଠି ପାଖରେ ଅଛନ୍ତି। ତ ଗେଲିଆପା ତ ମୁଁ କହିଥାନ୍ତି, ମୁଁ ବି ଜାଣିଛି, ମୁଁ ଗେଲିଆପାଙ୍କର ମାନେ ଇଏ ମାନେ ସିଏ ମାନେ ବୁଝିପାରୁଥିବେ, ଧର୍ମପତ୍ନୀ, ସବୁ କିଛି ଜଣା ଅଛି। କିନ୍ତୁ ପାଖରେ ଯେତେବେଳେ ସ୍ୱାମୀ ଅଛନ୍ତି, ତ ନିଶ୍ଚୟ ସ୍ୱାମୀଙ୍କ କତିରୁ ଜାଣିବା ତ କେତେ ଟଙ୍କା ଦିନକୁ ଆମର ଇନକମ୍ ଅଛି ଆଉ କେତେ ଟଙ୍କା। ଗେଲିଆପା, କହିଦିଅ ଆଜି ରହସ୍ୟ, ରହସ୍ୟ ଖୋଲିଦିଅ ପରଦା। ଆଜି ଗୁପଚୁପ ଦୋକାନର କେତେ ଟଙ୍କା ଦିନକୁ ଇନକମ୍ ଆଉ ମାସକୁ କେତେ ଟଙ୍କା ଆସେ? ଏ ମଥା କୁଣ୍ଡେଇଲେ ଗେଲି ବାପା, ଭାବିଲେ, ମଥା କୁଣ୍ଡେଇଲେ କ'ଣ? ସାଙ୍ଗମାନେ ପୁରାପୁରି ଇଏରେ ପକେଇ ଦଉଛନ୍ତି। କହୁନା କଣ? ତ ସାଙ୍ଗମାନେ, ଗେଲିଆପା ପୁରା କନଫ୍ୟୁଜ୍ ହେଇଯାଉଛନ୍ତି। ସେ ମୁଣ୍ଡ କୁଣ୍ଡୁଛନ୍ତି, ସେ ଭାବୁଛନ୍ତି ମୁଁ କେତେ କ'ଣ କହିବି। ଯେତିକି ତମେ ମାନେ ଅର୍ଥ ଇନକମ୍ କରୁଛ ତମେ ଦିନକୁ, ତ ମାସକୁ ସାଙ୍ଗମାନେ ଆମର ସେମିତି କିଛି ନାହିଁ। ମାସକୁ କେତେ ଟଙ୍କା ଆସେ ସେମିତି କିଛି ନାହିଁ। ବେପାର ମାନେ ହିଁ ପ୍ରତ୍ୟେକ ଦିନ ଆମର ପଇସା ଆସେ ଆଉ କଞ୍ଚା ପଇସା। ରାତି ଚାକିରିଆ କିନ୍ତୁ ମାସକୁ ହେଉଛି ଟଙ୍କା ସିଏ ପାଇବେ ଥୁକେ, କିନ୍ତୁ ଆମର ପ୍ରତ୍ୟେକ ଦିନ ରାତି ପାଇବା, ଆମେ କଞ୍ଚା ପଇସା ଦେଖିବା। ମାସକୁ ଯାଇ ଅପେକ୍ଷା ହୁଏନି। ମାସକୁ ରହିଲା ବେଳକୁ ଦି ଆଡ଼େ ସବୁ ଖର୍ଚ୍ଚ ହେଇ ହେଇକା ମାସ ଶେଷକୁ କିଛି ନଥାଏ। ମାନେ ଆମର ତ ପ୍ରତ୍ୟେକ ଦିନ ପଇସା, ପ୍ରତ୍ୟେକ ଦିନ ଖର୍ଚ୍ଚ। ଆଉ ତ ମାସ ଆମର ଦିନକୁ ବେପାର ହୁଏ କେତେ? 1000, 1200, 1500, ହେଉଛି 1700। ତ ଏମିତି ଟଙ୍କା ଆମର ବେପାର ହୁଏ। ଆଉ ହେଉଛି କେଉଁ ଦିନ ବି ବର୍ଷା ହେଲା, 200 ଟଙ୍କା ଆଳୁ ସବୁ ଫେରି ଆସିବ। କେଉଁ ଦିନ ବି ଟଙ୍କାଟେ ବଇନ ହେବନି। କେଉଁ ଦିନ ବି ଟଙ୍କା 1700, 1800, 2000 ପହଞ୍ଚିଯାଏ ଏମିତି ଟଙ୍କା। ଭଲ ବେପାର ଯେଉଁଦିନ ହାଟପାଳି ଏକା ଖରା ପାଗ ଗାଇଥିବ, ଭଲ ହେଇଥିବ, ତ ଏମିତି ବେପାର ହୁଏ। ସେ ବହୁତ ସାରା ଖର୍ଚ୍ଚ, ତା ଭିତରେ ବହୁତ ସାରା ଖର୍ଚ୍ଚ। ତ ଗେଲିଆପା କହୁଛନ୍ତି କୁଣ୍ଡେଇ କୁଣ୍ଡେଇ, କ'ଣ କହିବି?
ଆଉ ଯଦି କହିବ ମୁଁ କୁଣ୍ଡେଇ ଦଉଛୁ ତାହେଲେ ମୁଁ କୁଣ୍ଡେଇ
କ'ଣ କହୁନା, ଏଇଟା କହୁନା, ମୁଁ ଯାହା କହିଲି ସେଇଟା ନା ଆଉ କିଛି ଅଛି?
ସେଇଟା ଲାଭ ହଉଛି, ଲାଭ ହଉଛି, ଭଲ ଲାଭ ହଉଛି।
ହଉଛି।
ବହୁତ
ସାଙ୍ଗମାନେ, ମୁଁ କୁଣ୍ଡେଇ ଦେଲି ବୋଲି
ପରିଶ୍ରମ ଭଉଣୀ, ବହୁତ ସାରା ପରିଶ୍ରମ। ଆଉ ଅନ୍ଧାରୁ ଉଠିକି ଖିଆ ନାହିଁ ପିଆ ନାହିଁ, ବହୁତ କଷ୍ଟ, ବହୁତ ପରିଶ୍ରମ ଥାଏ। ଆଉ ସେଠି କ'ଣ କରିବ, ପରିଶ୍ରମ ତ କଷ୍ଟ କଲେ କଷ୍ଟ ମିଳେ, କିନ୍ତୁ ଆଉ ଗୁପଚୁପ ଦୋକାନରେ ବହୁତ ସାରା ପରିଶ୍ରମ। ମାନେ ବେଶୀ କଷ୍ଟ କାମ ନୁହେଁ, କିନ୍ତୁ ଘେସରା କାମଟା ବହୁତ ସମୟ ନ ସମୟ। ଆଉ ଜଣକ ଲୋକର ହବନି, ତିନି ଚାରି ଜଣ ଲୋକ।
ତିନି ଜଣ।
ତିନି ଚାରି ଜଣ, ହଁ, ଆମର ଗେଲି ଝିଅ।
ମୁଁ ନାଗି।
ହଁ, ତ ଆଗରୁ ଆମେ ଗେଲି ବାପା ମୁଁ କି ବହୁତ ହଇରାଣ ହଉଥିଲି। ଆଉ ଗେଲି ଝିଅ ଟିକେ ବଢ଼ିଆ ଲାଗେ, ଏବେ ଟିକେ ହାତ ପଟେଇଲାଣି। ଆଉ ସେଇ ବେଲିବା ଟିକେ ସାହାଯ୍ୟ କରେ, ଟିକେ ଆମ ସାଙ୍ଗରେ ବେଲି ଦିଅ।
ସାଙ୍ଗମାନେ, ମୁଁ କୁଣ୍ଡି ଦିନି ବୋଲି ମୋ ବାବାଙ୍କର ଟିକେ କଥା ହେଲା, ତାହେଲେ କୁହାନଥାନ୍ତା ସେ କଥା।
ଏଇଟା କ'ଣ କରୁଥିଲୁ? ଆଁ ମା କଥା ଯିବ କାଢିବୁନି।
ଭାବି ଭାବି ଭାବିକି ଭାବିକି କହିଥାନ୍ତି। ସାଙ୍ଗମାନେ, ଏଠି ମା କଥା ହଉଥିଲେ ବୋଲି ସେଟା ମୁଁ ରହିଗଲି, ସେଟା ମୁଁ ଏମିତି କରିକି।
କ'ଣ କହୁଛୁ କହ।
ହେତି କହୁଥିଲି।
ତ ହେଉଛି ସାଙ୍ଗମାନେ, ଆପଣମାନେ ଶୁଣିଲେ ତ ଆମର କେତେ ଟଙ୍କା ଇନକମ୍। ତ ଆଜି ହେଉଛି ସାଙ୍ଗମାନେ ବୁଧବାର ଅଛି, ଆଉ ଜାଣିଥିବେ ଆଜି ସ୍ପେଶାଲ ମେଶାଲ କିଛି ହେଇଥିବ। ତ ଚାଲନ୍ତୁ, ଡେରି କରିବାନି। ରୋଷେଇ ତ ସବୁ ସରିଯାଇଛି, କିନ୍ତୁ ରୋଷେଇଟା କ'ଣ, ଆଇଟମଟା କ'ଣ ହେଇଛି, ସ୍ପେଶାଲଟା କ'ଣ ହେଇଛି, ସେଟା ଟିକେ ଦେଖିବା ନା ଗେଲି ବାପା?
ହଁ, ଚାଲ।
ହୁଁ ହେଁ।
ଚାଲ ଦେଖିବା।
ହଜାରେ ଋତୁରେ ତୁମେ ଗୋଟିଏ ଫଗୁଣ, ହଜାରେ ରାତିରେ ତୁମେ ଗୋଟିଏ ସପନ।
ଆମ୍ପୁଡ଼ି ଦେଲେ।
କ'ଣ ହେଲା?
ଆମ୍ପୁଡ଼ି ଦେଲ।
ଭୁଲି ଯାଏ ଯେତେ ଦୁଃଖ ତୁମ ମୁହଁ ଚାହିଁ।
ଫେର ଯିବ କାଲି ଲାଗିଲି ଯିବ।
ଏ ଯିବ କାଲି କ'ଣ ପାଇଁ?
ତମେ ମତେ ଆମ୍ପୁଡ଼ି ଦେଲ ସାଙ୍ଗମାନେ, ଦେଖିଲ ନା, ଦେଖିଲ ନା ସାଙ୍ଗମାନେ, ମୁଁ ଆଉ ମତେ ପିଟି ଦେଲେ ସାଙ୍ଗେ ସାଙ୍ଗେ, ଏମିତି ଏମିତି କରିକି ଆମ୍ପୁଡ଼ି ଦେଲେ।
ହଁ।
ତ ଗେଲିଆପା ସତ କଥା, ପ୍ରକୃତରେ ସାଙ୍ଗମାନେ ସତ କଥା କହିବି, କଷ୍ଟ ତ ବହୁତ ଶରୀରକୁ ହୁଏ, ଆଉ ଏ କଷ୍ଟ ମାନେ ସେଟା କହି ହବନି।
ସାଙ୍ଗମାନେ, ମୋ ମା ମତେ ଭଲ ହେଇଗଲେ।
ବହୁତ ସାରା କଷ୍ଟ, ବହୁତ ସାରା ପରିଶ୍ରମ, ବହୁତ କଷ୍ଟ, ବହୁତ ପରିଶ୍ରମ, ଆଉ ବହୁତ ସାରା ଆମ ଜୀବନରେ ବି ବହୁତ ଦୁଃଖ ଯାଇଛି, ବହୁତ କଷ୍ଟ ଆସିଛି, ସବୁକୁ ସାମ୍ନା କରିଛେ।
ହଁ, ପରିଶ୍ରମ ନ କଲେ ପଇସା ଆସିବ ନା ଆଉ ସେଟା।
ଆଉ ଏବେ ଏବେ ବି ବହୁତ କଷ୍ଟ ଆସୁଛି, ଦୁଃଖ ଆସୁଛି, ତଥାପି ଆମେ ସବୁ ସମସ୍ତ ମାନେ ସବୁ ଦୁଃଖକୁ ସାମ୍ନା କରୁଛେ।
ଦୁଃଖ ବି ଅଛି, ସୁଖ ବି ଅଛି, ସବୁ କିଛି ଅଛି।
ହଁ, ସାମ୍ନା କରୁଛେ। କିନ୍ତୁ ମୁଁ ଯେତେବେଳେ ବି ନିଜକୁ ମୁଁ ମାନେ ହରେଇ ବସେ, ଯେତେବେଳେ ମାନେ ନିଜକୁ କ'ଣ ସେଟା ମାନେ ଯେ ନିଜ କତିରେ ହାରିଯାଏ, ଯେତେବେଳେ ମୁଁ ସାହସ ହରେଇ ଦିଏ, ସେତେବେଳେ ଗେଲି ବାପା ଶକ୍ତି ହେଇକି ମୋ କତିରେ ଠିଆ ହେଇଯାଆନ୍ତି ଆଉ ମାନେ ସହାନୁଭୂତି ଦିଅନ୍ତି ମୋତେ, ବ୍ୟସ୍ତ ହୁଅନି, ତ ଠିକ୍ ହେଇଯିବ। ତ ସିଏ ଯେତେବେଳେ ମାନେ ନିଜକୁ ସାହସ ହରେଇ ବସନ୍ତି, ନିଜକୁ
ଚାଲ। ମୁଣ୍ଡଟା
ହଉଛି।
ଚାଲିବ ସେକେଣ୍ଡ।
ମୁଁ ତାଙ୍କୁ ତ ସାହସ ଦିଏ।
ହେଇ ନାଇଁ, ଫାଟି ନାହିଁ।
ତ ଏମିତି ଚାଲିଛି ଘର ସଂସାର। କଥାରେ ଅଛି, ପଥର ପଡ଼ିନେ ଘର କରିକି ପଥର ପଡ଼ିନେ ସହି।
ପତ୍ର ପଡ଼ିଲେ ମାନେ ପତର ହେଇଯିବ।
ତ ଚାଲନ୍ତୁ, ଡେରି କରିବାନି। ଗେଲି ବାପା ଚୁପ୍ ଚୁପ୍ କ'ଣ ଫୁସଫୁସିଆ କଥା ହେଲାଣି ତମେ?
ବାପା କହୁଛନ୍ତି ସେଇଟା ବସା ଯାଇକି, ସେଇଟା ପ୍ରେସରଟା ବସା ଯାଇକି ଗ୍ୟାସର।
ଏ ସ୍ପେଶାଲଟା ବସା, ସ୍ପେଶାଲଟା ବସା କ'ଣ ସେଇଟା ଗେଲି ବାପା?
ହଁ।
କ'ଣ ଏଁ?
ଗେଲି ଝିଅ କହୁଥିଲି ଯାଅ ଅଣ୍ଡା ଭାଜିବୁ ଜାମା।
ତ ଆମର ସାଙ୍ଗମାନେ କାଲି ଆସିଛି ତ ସ୍ପେଶାଲଟା ହେଇଛି, କିନ୍ତୁ ସେ ସ୍ପେଶାଲଟା ଗେଲି ଝିଅ ଖାଇବନି, ତାକୁ ଟିକେ। କିନ୍ତୁ ସେଟା ପାଣିଆ ଖିଆ ମାଛ ନା ଆଉ କ'ଣ ମାଛ ସେଟା?
ପାଣିଖିଆ ମାଛ।
ପାଣିଆ ଖିଆ ମାଛ ଗେଲି ଝିଅକୁ ଟିକେ ଭଲ ଲାଗୁନି, ସେଥିପାଇଁ ଗେଲି ଝିଅ ନାଗି ଅଣ୍ଡା ଆସିଛି। ଆଉ ଗେଲି ଝିଅ ଅଣ୍ଡା ଭଜା ଯିବ ନା ହେଉଛି କ'ଣ କରାଯିବ?
ତାକୁ ନା ଫ୍ରାଏ କରାଯିବ।
ଫ୍ରାଏ କରାଯିବ।
ଫ୍ରାଏ କରିକି ଆମଲେଟ୍ କରାଯିବ ତାକୁ, ଆମଲେଟ୍ କରାଯିବ।
ହଉ ଚାଲନ୍ତୁ, କେମିତି ଟିକେ ଫ୍ରାଏ କରୁଛି ଗେଲି ଝିଅ ଟିକେ ଦେଖିବା। ଆଉ ଆମେ ତ ଖଣ୍ଡେ ଖଣ୍ଡେ ମିଳିବ ନା ନାହିଁ?
ସାଙ୍ଗମାନଙ୍କୁ କାହାକି ଦେମିନି, ମୁଁ ଏକଲା ଖାଇବି।
ହେଁ, ହଁ ନା? ହଉ।
ହଉ ଆସ। ସସ୍ମିତା ଖରିକି ସାରିଲେଣି, ଖରକୁଛନ୍ତି। ଆଉ ସେପଟରେ ମୋର ଗେଲି ଝିଅଟା କିସ କରୁଛି ଦେଖିବା ରୋଷେଇ ଘର। ମାଲ।
ଆଜ୍ଞା।
କିସ ହେଲା, ବାଜୁଛୁ ନା?
ହଁ, ଦେଖୁନ କେତେ ବଡ଼ ପିଠାଟା କରିଦେଇଛି।
ହଁ।
ସାଙ୍ଗମାନେ, ମତେ ଖାଲି ପିଠାଟା ହିଁ ଆସେ, ଆଉ କିଛି ଆସେନି।
ଆଉ ସିଝା ଆସେନି ନହେଲେ?
ସିଝା ଆସେନି।
ସିଝା ଆସେନି ଆଉ?
ମାନେ ଆପଣ ମୋ ଅଣ୍ଡା ଭଜା ଦେବେ, ନେବେ କି? କିନ୍ତୁ ସାଙ୍ଗମାନେ, ମୁଁ ଦେମିନି।
ସେ ମୋ ସାଙ୍ଗମାନେ ବି ନେବେନି।
ଏ ଗେଲି ଝିଅ ଭଲ ଅଣ୍ଡା ନଉଛି ଆଉ।
ହଁ।
ସାଙ୍ଗ ଦେଖିଲେ କେତେ ବଡ଼ ମୋର ପିଠା। ସାଙ୍ଗମାନେ, ଆପଣ ଖାଇ ଦଉଛନ୍ତି, ମୁଁ ଦେଖେଇବିନି।
I ଗେଲି ଝିଅ କହ, ସାଙ୍ଗମାନେ ସମସ୍ତେ ଆସନ୍ତୁ ଖାଇବା ସାଙ୍ଗ ହେଇକି।
ସାଙ୍ଗମାନଙ୍କୁ ମୁଁ ଦେଖାଉଛି, ଦେଖାଉଛି। ସାଙ୍ଗମାନେ ନିଅନ୍ତୁ, ମୁଁ ଆପଣଙ୍କୁ ମଜାକରେ କହୁଥିଲି, ନିଅନ୍ତୁ।
ହଉ ଦେ, ଆଉ ଥରେ ପକେଇଦେ ନା। ହବ। ଆଜି ଭଲ ରଙ୍ଗ ଆଇଁଷ ହେଇଛି, ଇଆଡ଼େ ମାଛ ଝୋଳ ହେଇଛି, ଇଆଡ଼େ ଅଣ୍ଡା ଭଜା ହେଇଛି। ଗେଲି ଝିଅ ଅଣ୍ଡା ଭଜା ଖାଇବ, ମାଛ ତାକୁ ଏଠି ଟିକେ ଆଇଁଷ ବାସୁଛୁ, ସେ ନେଇକି ସେ ଖାଇଦେବନି, କହୁଛି ବାପା ମୁଁ ଅଣ୍ଡା ଭଜା ଦେଇ ଖାଇବି।
ତ ମୁଁ ଆସିଗଲି ସାଙ୍ଗମାନେ।
ଗେଲି ଝିଅ, ଗେଲି ଝିଅ, ଲୁଣ କି ମା?
ଆଜ୍ଞା। ଆଜ୍ଞା।
ତ ଆଜି ଗେଲି ବାପାଙ୍କର ପୁରା ଉଡ଼ିବ। ଆଉ ଟିକେ ଗେଲି ବାପା ବେଣୁସ ଆସୁଛନ୍ତି, ଆଇଲେଣି 3ଟା ମୂଳରୁ। ଆଉ ଏବେ ହେଇ ଚାଲିଛି ବ୍ଲଗ, ହେଇ ତ ଚାଲିଛି। ଆଉ ଏବେ ଖିଆ ପିଆ। ଆଜି ଗେଲି ବାପା ଟିକେ କାଲି ଟିକେ ଡେରି ହେଇଥିଲା ଖାଇବା, ଆଜି ବହୁତ ଶୀଘ୍ର ଗେଲି ବାପା ଖାଉଛନ୍ତି ନା ଗେଲି ବାପା? କିନ୍ତୁ ଗେଲି ବାପାଙ୍କର ଆଜି ଉଡ଼ିବ, ଉଡ଼ିବ ମାନେ ଆପଣମାନେ ଜାଣିପାରୁଥିବେ କ'ଣ ହେଇଛି, ତାଙ୍କର ଟିକେ ପ୍ରେସର ହେଇଛି ଆଉ।
ହୁଁ।
ସାଙ୍ଗମାନେ ଦେଖିପାରୁଥିବେ, ବାପା ଖାଇଦେଲେଣି ବିଲେଇ ରୋକ, ଆଉ ମା ଏପଟେ ବାପାଙ୍କୁ ଲୁଣ ଦଉଛନ୍ତି, କିନ୍ତୁ ମତେ ଡାକୁନାହାନ୍ତି ସାଙ୍ଗମାନେ।
ତ ସାଙ୍ଗମାନେ, ଆମର ଆଜି କାଲି ନିରାମିଷ ପଡ଼ିଥିଲା, ଆଜି ବୁଧବାର ବୋଲିକି ଟିକେ ଆଇଟମ୍ ହେଇଛି। ତ ଆଇଟମଟା ହେଇଛି, ଦେଖିପାରୁଥିବେ ଏଇଟା କ'ଣ? ଏଇଟା ହେଉଛି ଆମର ମାଛ ଭଜା, ଏଇଟା ହେଉଛି ମାଛ ଝୋଳ। ଏଇଟା ଗେଲି ଝିଅ ଟିକେ ଖାଇଥିଲା, ଏଇଟା ଗେଲି ବାପା ଟିକେ ଖାଇଲେ।
ସାଙ୍ଗମାନେ, ମତେ ଭଲ ଲାଗିଲା, ସେଟା ମୁଁ ଖାଇଦେଲି।
ଗେଲି ଝିଅ ଟିକେ ଖାଇଥିଲା ମୁଢ଼ି ସାଙ୍ଗରେ ଟିକେ ଥିଲା।
ଏଇଟା ହେଉଛି ଆମର ମାଛକୁ ବିଲାତି ରସା ହେଇଛି, ଆଉ ଗେଲି ଝିଅ ଟିକେ ଅଣ୍ଡା ଭଜା ହେଇଛି। କିନ୍ତୁ ଗେଲି ଝିଅ ଟିକେ ଯେଉଁ ଖାଇଲା ତା ଭଲ ଲାଗିଲାନି, ସେଥିପାଇଁ ଖାଇଲା। ଆଉ ଏଇଟା ହେଉଛି, ଏଇଟା ହେଲ୍ଦି ଖାଇବା, ଆମର ଯେଉଁ ବାଡ଼ିରେ ଅମୃତଭଣ୍ଡା ହେଇଛି, ଆଳୁ କୁନ୍ଦୁରି ପକେଇ ଏମିତି ଭଜା ହେଇଛି। ଏମିତି ଆଇଟମ୍। ଆପଣମାନେ ସମସ୍ତେ ଆସନ୍ତୁ, ସାଙ୍ଗ ହେଇକି ବସିକି ଖାଇବା, ବହୁତ ସାରା ମଜା ଲାଗିବ ନା? ଆସ ଗେଲି ଝିଅ।
ଯାଉଛି। ହାଇ ସାଙ୍ଗମାନେ, ମୁଁ ହେଉଛି ବିଜୟଲକ୍ଷ୍ମୀ। ସାଙ୍ଗମାନେ ମୋତେ କେହି ଡାକୁନାହାନ୍ତି। ସାଙ୍ଗମାନେ, ଏଇଟା ହେଉଛି ମୋ ଅଣ୍ଡା। ମୁଁ କାହାକୁ ସାଙ୍ଗମାନେ ଦେମିନି, ଆପଣଙ୍କୁ ସାଙ୍ଗମାନେ ମୁଁ ଦେମିନି, ଆପଣ ଭାବିବେନି।
ଗେଲି ଝିଅ ଦବନି? କ'ଣ ପାଇଁ ଦବନି? ଏଁ, ଦବନି ସାଙ୍ଗମାନଙ୍କୁ?
ନିଅନ୍ତୁ ସାଙ୍ଗମାନେ।
ହେଁ, ଏସ୍ ତୁ ଖାଇ ଗେଲି ବାପା, ଆଜି ଖାଇବାଟା କେମିତି ହେଇଛି?
ବହୁତ ଟେଷ୍ଟ ହେଇଛି।
ଆଜି ବହୁତ ଟେଷ୍ଟ ହେଇଛି। ହଁ, ମାଛ ହେଇଛି, ଉଠିବ ଆଉ ତାହେଲେ ବହୁତ ଟେଷ୍ଟ ହେଇଛି ନା? ଆଉ ମୁଁ ସାଙ୍ଗମାନେ ଟିକେ ଟେଷ୍ଟ କରିଦିଏ।
ନିଅ ମା, ଖାଅ ଅଣ୍ଡା ଖାଅ।
ଟେଷ୍ଟି ହେଇଛି, କିନ୍ତୁ ମୁଁ ଟିକେ କଷେଇ ମାଟା ହେଇଗନି, ମୋ ଗେଲି ଝିଅ ଟିକେ ଖଇତେ ଭୁଲିଗଲି। କେମିତି ଲାଗୁଛି?
ଏଇଟା ହେଉଛି ମୋର ଗେଲି ଝିଅ, ଏଟା ମୋ ମା।
ମୁଁ ହେଉଛି ଶ୍ୱଶୁର।
ମା, ଶ୍ୱଶୁର, ସବୁ କିଛି। ହଉ ସାଙ୍ଗମାନେ, ତ ଆପଣମାନେ ଘରେ ଆଜି ସବୁ ରୋଷେଇ କ'ଣ ହେଇଛି ନିଶ୍ଚୟ ମେସେଜରେ କହିବେ। ଆପଣଙ୍କ ମେସେଜ ଅପେକ୍ଷାରେ ଆମେ ରହିଲୁ। ପୁଣି ଦେଖାହବ। ଆଜି ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗରେ, ନୂଆ ଭିଡ଼ିଓରେ। ରହିଲେ, ବାଏ ବାଏ।